ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଗୁପ୍ତ ନୀତି ପାଇଁ ବନ୍ଦ ରହିବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। ପାର୍ଶ୍ୱ ଦେବାଦେବୀଙ୍କୁ କିନ୍ତୁ ଦର୍ଶନ କରିପାରିବେ ଭକ୍ତ ଓ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ନାମାଙ୍କନର ଆଜି ଶେଷ ଦିନ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ସଂସଦୀୟ କ୍ଷେତ୍ର ପ୍ରାର୍ଥୀଙ୍କ ପାଇଁ ଆଜି ରହିଛି ଶେଷ ସୁଯୋଗ। କାଲି ପ୍ରାର୍ଥୀପତ୍ର ଯାଞ୍ଚ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 30 ତାରିଖ ପର୍ଯ୍ୟନ୍ତ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ସୁଯୋଗ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। କାର୍ଗୋ ଦୁର୍ଘଟଣା, ନଦୀ ଗର୍ଭକୁ ଖସି ପଡ଼ିଲା ଫ୍ରାନ୍ସିସ୍ ସ୍କଟ୍ ବ୍ରିଜ୍। ଆମେରିକାର ବାଲ୍ଟିମୋରରେ ଘଟିଛି ଏହି ଭୟାବହ ଦୁର୍ଘଟଣା। ମାଲବାହୀ ଜାହାଜ କାର୍ଗୋ ବ୍ରିଜ୍ ପିଲାରକୁ ଧକ୍କା ଦେବାରୁ ଭୁଶୁଡ଼ି ପଡ଼ିଛି ବାଲ୍ଟିମୋରର ସବୁଠୁ ଲମ୍ବା ବ୍ରିଜ୍। ଦୁର୍ଘଟଣା ସମୟରେ 20 ଶ୍ରମିକ କାମ କରୁଥିଲେ, 6 ମୃତ୍ୟୁ। ଦୁର୍ଘଟଣାଗ୍ରସ୍ତ ଜାହାଜରେ ଥିଲେ ଭାରତୀୟ। ସମସ୍ତ 22 ଭାରତୀୟ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ଜାହାଜ କମ୍ପାନୀ କର୍ତ୍ତୃପକ୍ଷ। ହୋଲି ସ୍ପେଶାଲ ଟ୍ରେନ୍ରେ ଅଗ୍ନିକାଣ୍ଡ। ବିହାର କାରିସା ଷ୍ଟେସନରେ ଘଟିଛି ଏଭଳି ଦୁର୍ଘଟଣା। ଟ୍ରେନ୍ର ତିନିଟି ଏସି ବଗିରେ ନିଆଁ ଲାଗିଯିବାରୁ ବଗିଗୁଡ଼ିକ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ସ୍ଥଳରେ ତୁରନ୍ତ ରେଳ ବିଭାଗ ଅଧିକାରୀ ଓ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୌଣସି ଯାତ୍ରୀଙ୍କ ଜୀବନ ହାନି ହୋଇନଥିବା ସୂଚନା। ରାମକୃଷ୍ଣ ମିଶନ ସଭାପତି ସ୍ୱାମୀ ଲକ୍ଷ୍ମଣାନନ୍ଦଜୀ ମହାରାଜଙ୍କ ଦେହାନ୍ତ। କିଛି ଦିନ ଧରି ଅସୁସ୍ଥ ଥିଲେ ସ୍ୱାମୀଜୀ। କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ହୋଇଥିଲା। ସ୍ୱାମୀଜୀଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇପିଏଲ୍ ବଡ଼ ଟକ୍କର। ଗୁଜରାଟ ଟାଇଟନ୍ସକୁ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। 20 ଓଭରରେ ବ୍ୟାଟିଂ ଓ ବୋଲିଂ କମାଲ ଦେଖାଇ ଚେନ୍ନାଇ କରିଥିଲା 206 ରନ୍ର ବିଶାଳ ସ୍କୋର। ଆଜି ସନ୍ଧ୍ୟାରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ।